ଆଉ ଅଳ୍ପ ସମୟର ଅପେକ୍ଷା, ଆଜି ବାହାରିବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଦିନ 11ଟାରେ କାଉନସିଲ୍ ଅଫିସରେ ଆନୁଷ୍ଠାନିକ ଘୋଷଣା। odisharesults.nic.in ଓ ସାମ୍ସ ପୋର୍ଟାଲରୁ ଜାଣିହେବ ରେଜଲ୍ଟ।
ଆଉ ମୂଲ ଲାଗିବେ ନାହିଁ ମାଲକାନଗିରିର କର୍ମା ମୁଦୁଲି। ଦିନ ମଜୁରିଆ କାମ କରୁଥିବାର ଖବର ପାଇ ପରେ କର୍ମାଙ୍କୁ ଭେଟିଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ପଢ଼ା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି, ଉଚ୍ଚଶିକ୍ଷା ପାଇଁ ମଧ୍ୟ ମିଳିବ ସହାୟତା।
ବାଲେଶ୍ୱର ନୀଳଗିରିରେ 20 ଦିନର ଶିଶୁକୁ ବାପା ଇଞ୍ଜେକ୍ସନ ଦେଇ ହତ୍ୟା ଉଦ୍ୟମ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ପତ୍ନୀ ସହିତ ଅନ୍ୟ ପୁରୁଷର ସମ୍ପର୍କ ଥିବା ସନ୍ଦେହରେ ଛୁଆକୁ ହତ୍ୟା ଉଦ୍ୟମ କରିଥିଲା ବାପା। ନୀଳଗିରି ଥାନାରେ ମାମଲା।
କଟକ ନିଶ୍ଚିନ୍ତକୋଇଲି ତହସିଲ ଅଫିସରୁ ଆର୍ଆଇଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ମୃତଦେହ ଉଦ୍ଧାର ପରେ ପୋଲିସର ତନାଘନା ଜାରି। ବଦଳିରେ ବାପା ମାନସିକ ଚାପରେ ଥିବା କହିଲେ ଝିଅ। ତହସିଲଦାର କହିଲେ ତଦନ୍ତ ପରେ ଜଣାପଡ଼ିବ।
ମହିଳା ରେସଲରଙ୍କୁ ଯୌନ ନିର୍ଯାତନା ମାମଲା। ଗଙ୍ଗାରେ ପଦକ ବିସର୍ଜନ ନିଷ୍ପତ୍ତିରୁ ସାମୟିକ ଓହରିଲେ କୁସ୍ତିଯୋଦ୍ଧା। କେନ୍ଦ୍ର ସରକାରଙ୍କୁ ଦେଲେ 5 ଦିନର ମହଲତ। 5 ଦିନ ଭିତରେ ବ୍ରିଜଭୂଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି।
ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଯୋଗୁଁ ବର୍ଷକୁ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିବାରୁ ଏଥିରୁ ମୁକ୍ତି ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆହ୍ୱାନ। ଏବର୍ଷର ଥିମ୍ ଆମକୁ ଦରକାର ଖାଦ୍ୟ, ତମାଖୁ ନୁହେଁ।
ଏବଂ ପାଖେଇ ଆସୁଛି ଘୋଷଯାତ୍ରା। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଚାରି ନାହାକା ଉଠିବା ପରେ ରୂପକାର ସେବାୟତ ମଧ୍ୟ ବ୍ୟସ୍ତ। ସେପଟେ ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ରୁକ୍ମିଣୀ ହରଣ।